अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖେ, ଯଦି ବି ତୁ ତାଙ୍କ ସହିତ ଏବେ କଣ୍ଟାକ୍ଟରେ ଅଛୁ ନା, ତାହେଲେ ମୁଁ ତ କହିବି ଯେ ତୁ ପ୍ଲିଜ୍ ତାଙ୍କ ସହିତ କଥା ହେବା ବନ୍ଦ କରିଦେ।
ନାନୀ, ତୁ ଏ କ'ଣ କହୁଛୁ? ତୁ ତ ସବୁ କଥା ଜାଣିଛୁ ନା, ତଥାପି ତୁ।
ଚୁପ୍ କର।
ନାନୀ।
କ'ଣ ହେଲା ତୋର?
ନାନୀ, ତୁ ମୋ ସାଙ୍ଗେ ଜଲ୍ଦି ଚାଲ, ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି।
ଅସୁବିଧା ହେଇଯାଇଛି? କି ଅସୁବିଧା? ଆରେ ତୁ ଆଗେ ମତେ କହ, ହେଇଛି ତ କ'ଣ?
ନାନୀ, ସେ ଯୋଉ ବାବା ଆମ ଘରକୁ ଆସିଥିଲେ।
ରେଖା, ତୁ ଇଏ କ'ଣ କହୁଛୁ? ମାନେ ଆମ ଘରକୁ ଯେ ବାବା ହେଇକି ଆସିଥିଲେ ସେ ମୟଙ୍କ?
ହଁ ନାନୀ।
ହେ ଭଗବାନ!
ନାନୀ, ତୁ ଜଲ୍ଦି ମୋ ସାଙ୍ଗେ ଚାଲ। ଭାଗ୍ୟ ମୋର କୌଣସି କଥାକୁ ବିଶ୍ୱାସ କରୁନାହାନ୍ତି। ତୁ କହିଲେ ହୁଏତ ସେ ଜାଣିପାରିବେ ଯେ ଆମେ ଏ ବିଷୟରେ କିଛି ବି ଜାଣିନଥିଲେ। ନାନୀ, ଜଲ୍ଦି ଚାଲ।
ରେଖା, ରେଖା, ମୋର ଏବେ ଏ କଥାରେ ମୁଣ୍ଡ ଖେଳିବାଟା ଠିକ୍ ହବନି। କିଛି ଗୋଟେ କରି ରେଖାକୁ ମନା କରିବାକୁ ପଡ଼ିବ। ମୁଁ ଯାଇକି କିଛି କହିବି ମାନେ ଭାଗ୍ୟଙ୍କୁ ଲାଗିବ ଯେ ରେଖା କିଛି ଭୁଲ କରିନି, ଯୋଉଟା ମୁଁ ଚାହୁଁନି।
ନାନୀ, ତୁ କ'ଣ ଭାବୁଛୁ? ଜଲ୍ଦି ଚାଲ।
ରେଖା, ମୁଁ କ'ଣ ଯାଇକି କିଛି କହିବାଟା ଠିକ୍ ହବ କି? ଯେତେ ଯାହା ହେଲେ ବି ଏଇଟା ତମ ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟର। ମୁଁ ଯଦି ଯାଇକି କିଛି କହିବି ତାହେଲେ ଭାଗ୍ୟ ପାଇଁ ଖରାପ ଭାବିବେ।
ନାଇଁ ନାନୀ, କେହି କିଛି ବି ଭାବିବେନି। ତୁ ଜଲ୍ଦି ମୋ ସାଙ୍ଗେ ଚାଲ, ନହେଲେ ଭାଗ୍ୟ ଭାବିବେ ମୟଙ୍କ ଏ ଘରକୁ କେମିତି ବେଶ ବଦଳିକି ଆସିବା ପଛରେ ମୋ ହାତ ଅଛି। ତୁ ଆସିଲୁ, ତୁ ଆସ।
ରେଖା।
ଚାଲ, ଆସ ନାନୀ। କହ ନାନୀ, ଭାଗ୍ୟଙ୍କୁ କହ ଯେ ମୟଙ୍କ ଏ ଘରକୁ ବାବା ବେଶ ନେଇକି ଆସିଥିଲେ ବୋଲି ଆମକୁ କିଛି ଜଣା ନଥିଲା। କହ ଭାଗ୍ୟଙ୍କୁ। କଣ ହେଲା ନାନୀ? ତୁ ଏମିତି ଚୁପ୍ ହେଇକି କାହିଁକି ଠିଆ ହେଇଛୁ? କହ ନା ଭାଗ୍ୟକୁ ସତ କଥା କଣ? ସେ ମୋ କଥାରେ ବିଶ୍ୱାସ କରୁନାହାନ୍ତି। ଯଦି ତୁ ତାଙ୍କୁ କହିବୁ, ହୁଏତ ସେ ବିଶ୍ୱାସ କରିବେ ଯେ ମୁଁ ତାଙ୍କୁ ମିଛ କଥା କହୁନଥିଲି।
ହଁ ଭାଇ, ମୟଙ୍କ ଏଠିକି ବାବା ବେଶରେ ଆସିଥିଲେ ବୋଲି ଆମ ଦି ଜଣଙ୍କୁ ସତରେ ଜଣା ନଥିଲା। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମୟଙ୍କ କେମିତି ସଡନ୍ ରେଖାକୁ ଦେଖା କରିବା ପାଇଁ କ'ଣ ପାଇଁ ଆସିଲେ? ରେଖା, ତୁ କ'ଣ ଏବେ ବି ମୟଙ୍କ ସହିତ କଣ୍ଟାକ୍ଟରେ ଅଛୁ କି? ଆରେ ମୁଁ ତ ଭାବିଥିଲି ଏତେ ଦିନ ହେଲାଣି ମାନେ ତୁ ତାଙ୍କ କଥା ପୁରା ଭୁଲି ଯାଇଥିବୁ। ଦେଖେ, ଯଦି ବି ତୁ ତାଙ୍କ ସହିତ ଏବେ କଣ୍ଟାକ୍ଟରେ ଅଛୁ ନା, ତାହେଲେ ମୁଁ ତ କହିବି ଯେ ତୁ ପ୍ଲିଜ୍ ତାଙ୍କ ସହିତ କଥା ହେବା ବନ୍ଦ କରିଦେ।
ନାନୀ, ତୁ ଏ କ'ଣ କହୁଛୁ? ତୁ ତ ସବୁ କଥା ଜାଣିଛୁ ନା, ତଥାପି ତୁ।
ଚୁପ୍ କର। ମୁଁ ତମ ମୁହଁରେ ଆଉ କିଛି ବି ଶୁଣିବାକୁ ଚାହୁଁନି।
ଠିକ ଅଛି, ଯଦି ସତରେ ମୟଙ୍କ ଏ ଘରକୁ ଆସିକି ଏମିତି କିଛି କରିଛନ୍ତି ନା, ତାହେଲେ ତାଙ୍କୁ ତାଙ୍କ ଏ ଭୁଲ ପାଇଁ ଦଣ୍ଡ ମିଳିବା ନିହାତି ଦରକାର। ମୁଁ ଏବେ ପୋଲିସ ଷ୍ଟେସନ ଯାଇକି ମୟଙ୍କ ନାଁରେ କମ୍ପ୍ଲେନ୍ କରିବି। ଆଉ ହଁ ଭାଗ୍ୟ, ଯଦି ଏବେ ବି ତମକୁ ଲାଗୁଛି କି ମୁଁ ମୟଙ୍କକୁ ଦେଖା କରିବାକୁ ଯାଉଛି ନା, ତାହେଲେ ତମେ ବି ମୋ ସାଙ୍ଗରେ ଆସିପାରିବ।
ରେଖା ପୋଲିସ କମ୍ପ୍ଲେଣ୍ଟ ଦବ? ନା ନା, ଏମିତି କିଛି ହେଲେ ମୟଙ୍କ ତ ଧରା ପଡ଼ିବେ ପଡ଼ିବେ, ତାଙ୍କ ସହିତ ପୋଲିସ ମତେ ବି ବାନ୍ଧିକି ନେଇଯିବେ। ମତେ ଆଗ ରେଖାକୁ ଅଟକେଇବାକୁ ପଡ଼ିବ। ନାଇଁ ରେଖା, ତୁ ପୋଲିସରେ କମ୍ପ୍ଲେଣ୍ଟ ଦେଇନି। ଏମିତି କଲେ ଆମ ଫ୍ୟାମିଲି ରେପୁଟେସନ ଉପରେ ପ୍ରଶ୍ନ ଉଠିବ। ହଉ, ବେକାରଟାରେ ଭାଗ୍ୟ ଭାଇଙ୍କୁ ବି ଅପମାନିତ ହେବାକୁ ପଡ଼ିବ। ମୁଁ କେବେ ବି ଚାହିଁବିନି ଯେ ମୋ ଶାଶୁ ଘର ଲୋକଙ୍କ ଉପରେ କେହି ଆଙ୍ଗୁଠି ଉଠାଉ ବୋଲି। ତୁ ବି ଏ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ତୋର ଏଇ ଛୋଟିଆ ନିଷ୍ପତ୍ତି ପାଇଁ ନା ହୁଏତ ଏ ପରିବାର ଲୋକ କେବେ କାହା ସାମ୍ନାରେ ମୁଣ୍ଡ ଟେକିକି ଚାଲିପାରିବେନି। ରେଖା, ମୁଁ ତୋ ଆଗରେ ନେହୁରା ହଉଛି, ତୁ ମୟଙ୍କ ମ୍ୟାଟର ପୋଲିସ ଷ୍ଟେସନରେ ପହଞ୍ଚିବା କଥା ନା ମୁଣ୍ଡରୁ କାଢ଼ିଦେ ପ୍ଲିଜ।
କିନ୍ତୁ ନାନୀ, ମୁଁ ନାନୀ,
ମୁଁ ତ ଗୋଡ଼ ଧରୁଛି ରେଖା। ତୁ ରାଗିକି ଏମିତି କିଛି ବି ଭୁଲ ନିଷ୍ପତ୍ତି ନେନି ଯୋଉଥିପାଇଁ ଆମକୁ ପରେ ହଇରାଣ ହେବାକୁ ପଡ଼ିବ।
ନାନୀ, ତୁ ମୋ ଗୋଡ଼ କାହିଁ ଧରୁଛୁ? ନାନୀ, ଉଠୁ।
ଠିକ ଅଛି, ମୁଁ ପୋଲିସ କମ୍ପ୍ଲେନ୍ କରିବିନି।
ମୁଁ ଆପଣଙ୍କ ପରିସ୍ଥିତି ବୁଝିପାରୁଛି ଭାଇ, କିନ୍ତୁ ମୁଁ ତ ଆପଣଙ୍କୁ ପ୍ରଥମରୁ କହିଥିଲି ନା, ରେଖା ଛୋଟବେଳୁ ହିଁ ସେମିତି, ସେ କେବେ କାହା କଥା ଶୁଣେନି। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ମୁଁ ତାକୁ ବୁଝେଇବା ପାଇଁ ଚେଷ୍ଟା କରିବି। ହେଲେ ଭାଇ ପ୍ଲିଜ୍ ଆପଣ ଏମିତି ଚିନ୍ତା କରନ୍ତୁନି। ଆପଣଙ୍କୁ ଏମିତି ଚିନ୍ତା କରିବାର ଦେଖିଲେ ନା ମୋତେ ବହୁତ ଖରାପ ଲାଗୁଛି।
ମୁଁ ଏବେ ନିଜ ଆଖିରେ ମୟଙ୍କ ଆମ ଘର ବାହାରେ ଦେଖିକି ଆସିଲି। ସେ ଗୋଟେ ବାବାଙ୍କ ବେଶରେ ଆମ ଘରକୁ ଆସିଥିଲା।
ଏ ଘରେ ଜଣେ ବୟସ୍କ ସ୍ତ୍ରୀ ଲୋକ ଅଛନ୍ତି ଆଉ ଯାହାର ଦେହ ବହୁତ ଖରାପ ଅଛି।
ରେଖା, ରେଖା, ଏଇ ତୋର ଯଦି କିଛି କାମରେ ସାହାଯ୍ୟ ଦରକାର ତାହେଲେ ମୋତେ କହିପାରୁ।
ନାନୀ, ବୋଉ ଆମ ଘରେ ଅଛି ବୋଲି ଏକଥା ମୟଙ୍କ କେମିତି ଜାଣିଲେ? ମାନେ ତାଙ୍କୁ ଏକଥା କିଏ କହିଲା?
ରେଖା ମୋତେ ହଠାତ୍ ଏମିତି ସବୁ ପ୍ରଶ୍ନ କ'ଣ ପାଇଁ ପଚାରୁଛି? ସିଏ ଆଉ ମୋ ଉପରେ ସନ୍ଦେହ କରୁନି ତ?
ମୋ କହିବାର ମାନେ ଏଇଆ ଯେ ଏକଥା ଆମ ଘର ଲୋକଙ୍କ ଛଡ଼ା ଆଉ କେହି ବି ଜାଣିନାହାନ୍ତି। ତାମାନେ କ'ଣ ଆମ ଘର ଲୋକଙ୍କ ଭିତରୁ କିଏ ଜଣେ ଏକଥା କହିଛନ୍ତି? କ'ଣ ହେଲା ନାନୀ, ତୁ ଏମିତି ଫୋନ୍ କାହିଁ କାଟିଦେଲୁ? କିଏ କଲ୍ କରିଥିଲେ?
କେହି ନୁହେଁ ରେଖା,
ଫ୍ରଡ୍ କଲ୍ ଥିଲା।
କେହି ନୁହେଁ।
ନାନୀ, ମୁଁ ବୁଝିପାରୁନି ମୟଙ୍କକୁ ଏତେ ସବୁ ଇନଫର୍ମେସନ୍ କେମିତି ମିଳୁଛି? ଖାଲି ବୋଉ କଥା ନୁହଁ, ସେଦିନ ଯେତେବେଳେ ମୁଁ ମାର୍କେଟ ଯାଇଥିଲି ସେତେବେଳେ ହଠାତ୍ ମୟଙ୍କ ଆସିକି ମାର୍କେଟରେ ପହଞ୍ଚିଗଲେ। ହେଲେ ସେ ଜାଣିଲେ କେମିତି ଯେ ସେଇ ସମୟରେ ମୁଁ ମାର୍କେଟରେ ଅଛି ବୋଲି? ଆଉ ତାଠୁ ବଡ଼ କଥା ଏଇଆ ଯେ ଭାଗ୍ୟ ବି ଠିକ୍ ସେଇ ସମୟରେ ଆସିକି ମାର୍କେଟରେ ପହଞ୍ଚିଲେ। ନାଇଁ ନା, ଏତେ ସବୁ କଥା କେବେ ବି ବାସ୍ କୋ ଇନସିଡେଣ୍ଟ ତ ହେଇନଥିବ। ନାନୀ, କ'ଣ ହେଲା ନାନୀ, ତୁ ଏତେ ଟେନସନରେ କାହିଁକି ଅଛୁ?
ଟେନସନ୍? ପୁଣି ମୁଁ କ'ଣ ପାଇଁ ଟେନସନ୍ ହେବି ଯେ? କିଛି ବି।
ନାନୀ, ଅଜାଣତରେ ତୁ ଆଉ କିଛି ଭୁଲ କରୁନୁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।